ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଆପଣଙ୍କର ଭାଗ୍ୟ ଭବିଷ୍ୟ, କ'ଣ କହିବ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ସିଂହ ରାଶି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହି ମାସ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସଫଳତା ଆସିବ। ଏହି ମାସ ଆର୍ଥିକ କ୍ଷେତ୍ରରେ ସଫଳତା ଆସିବ ଏବଂ ମାସର ପ୍ରଥମାର୍ଦ୍ଧରେ ଅଧିକ ଅନୁକୂଳ ରହିବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଶେଷାର୍ଦ୍ଧରେ, ମାସର ଶେଷାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ଚିନ୍ତାର କାରଣ ହୋଇପାରେ। ଏହି ମାସ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲା ପାଇଁ ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆହୁରି ଖରାପ ହୋଇପାରେ, ଯାହାଦ୍ୱାରା ଅସୁସ୍ଥତା ଆପଣ ହୋଇପାରନ୍ତି। ପ୍ରିୟ ଦର୍ଶକ, ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ହେବ, କିନ୍ତୁ ଆପଣ ତଥାପି ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଆରାମଦାୟକ ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇବେ। ଏହି ମାସ ପ୍ରେମ ସମ୍ପର୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ସମ୍ପର୍କରେ ପ୍ରେମ ଏବଂ ପ୍ରେମ ରହିବ, କିନ୍ତୁ ଉତ୍ତେଜନା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ମାସ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜର ପରିପୂର୍ଣ୍ଣ ରହିବ, କାରଣ ଅନେକ ସମସ୍ୟା ସେମାନଙ୍କୁ ବିଚଳିତ କରିବ, ଯାହାଫଳରେ ସେମାନଙ୍କ ଶିକ୍ଷା ବାଧାପ୍ରାପ୍ତି ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଭଲ ରହିବ। ଦ୍ୱିତୀୟ ଯଦି ଆମେ କହିବା, ଚାକିରି ପାଇବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିବ। ବ୍ୟବସାୟିକ ବିଷୟ ଗୁଡ଼ିକ ବିଷୟରେ ସତର୍କତା ସହିତ ଚିନ୍ତା କରିବା ଲାଭଦାୟକ ସାବ୍ୟସ୍ତ ହେବ। ଶୀଘ୍ର ଆପଣ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। କୌଣସି ଆର୍ଥିକ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଭଲ ହେବ। କାର୍ଯ୍ୟକ୍ଷେତ୍ର, ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଯଦି ଆମେ ଚିନ୍ତା କରିବା କ୍ୟାରିୟର ଦୃଷ୍ଟି କ'ଣ କହୁଛି ଭାଗ୍ୟ ଭବିଷ୍ୟ, ଆସନ୍ତୁ ଜାଣିବା କ୍ୟାରିୟର ଆପଣଙ୍କର କିପରି ରହିବ ଏହି ଜାନୁଆରୀ ମାସରେ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବାର ଆଶା କରାଯାଉଛି, କାରଣ ମାସର ଆରମ୍ଭରେ ଦଶମ ଘରର ଅଧିପତି ଶୁକ୍ର ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ଅଷ୍ଟମ ଘରେ, ପଞ୍ଚମ ଘରେ ରହିବେ। ସେଇଭଳି ସ୍ଥିତିରେ ଯଦି ଆମେ କହିବା, ଏକାଦଶ ଘରେ ପ୍ରତିଗାମୀ ବୃହସ୍ପତି ଏବଂ ଦଶମ ଘରେ ଶନିଙ୍କ ଦୃଷ୍ଟି ସେମାନଙ୍କ ଉପରେ ପୂର୍ଣ୍ଣ ରହିବ, ଯାହା ସମ୍ଭାବ୍ୟ ଚାକିରି ପରିବର୍ତ୍ତନକୁ ସୂଚାଇଥାଏ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ। 13 ତାରିଖରେ ଶୁକ୍ରଙ୍କର ଷଷ୍ଠ ଘରେ ଗୋଚର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧଙ୍କ ପ୍ରବେଶ ଆପଣଙ୍କର ଚାକିରିକୁ ସମ୍ଭାବନାକୁ ସୁଦୃଢ଼ କରିବ। ପ୍ରିୟ ଦର୍ଶକ, ଆପଣଙ୍କର କିଛି ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, କିନ୍ତୁ ଏହା ସତ୍ତ୍ୱେ ଆପଣ ଆପଣଙ୍କର ସ୍ଥିତିକୁ ମଜବୁତ କରିପାରିବେ ଏବଂ ସଫଳତା ହାସଲ କରିପାରିବେ। ବ୍ୟବସାୟୀମାନେ ପ୍ରମୁଖ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ରାହୁ ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ ଏବଂ ଶନି ମହାରାଜ ଅଷ୍ଟମ ଘରେ ରହିବେ। ଏବଂ ଯଦି ଆମେ କହିବା, ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ଷଷ୍ଠ ଘରେ ଆସିବେ। ତେଣୁ ଆପଣଙ୍କ ବ୍ୟବସାୟିକ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଜଣେ ଭଲ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ନେବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ମାସର ପ୍ରଥମାର୍ଦ୍ଧରେ ଆଶାଜନକ ଦେଖାଯାଉଛି। ଏକାଦଶ ଘରେ ବୃହସ୍ପତିଙ୍କ ପଛକୁ ଅବସ୍ଥାନ ଆପଣଙ୍କ ଆୟ ବୃଦ୍ଧି କରିବ, ଆପଣଙ୍କୁ ଆୟର ଅନେକ ରାସ୍ତା ଖୋଲିଦେବ। ଏହା ସହିତ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଏକାଦଶ ଘରେ ଦୃଷ୍ଟି ଦେବେ, ଯାହାଦ୍ୱାରା ଆପଣଙ୍କର ବହୁବିଧ ଉତ୍ସରୁ ଆୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ। ମନେ ରଖିବେ, ଯଦି ଆପଣ ଚାକିରି କରନ୍ତି ତେବେ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ଅଛି। ମାସ ସାରା ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ଯୋଗୁଁ ଅନିବାର୍ଯ୍ୟ ଭାବରେ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ଏହି ମାସରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଘରରୁ ଷଷ୍ଠ ଘରେ ଗତି କରି ଦ୍ୱାଦଶ ଘରେ ଦୃଷ୍ଟି କରିବା ଦ୍ୱାରା ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ହୋଇପାରେ। ତେଣୁ ଆର୍ଥିକ ସମସ୍ୟା ଏଡ଼ାଇବା ପାଇଁ ଆପଣଙ୍କୁ ଆପଣଙ୍କ ଆୟ ଏବଂ ଖର୍ଚ୍ଚକୁ ସନ୍ତୁଳିତ କରିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧରେ ସେୟାର ବଜାରରେ ନିବେଶ ପାଇଁ ଅନୁକୂଳ ହୋଇପାରେ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କହିବୁ ସେୟାର ବଜାରରେ ଯଦି କିଛି ବିନିଯୋଗ କରୁଛନ୍ତି ଭାବିଚିନ୍ତି କରନ୍ତୁ, କାହିଁକିନା ସେୟାର ବଜାର ଯେତିକି ଭଲ ସେତିକି ଖରାପ। ଆପଣ ଭାବିଚିନ୍ତି କଲେ ଆପଣଙ୍କୁ ଭଲ ଫଳ ମିଳିପାରେ, କାରଣ ମାସ ମଧ୍ୟମ ଯାକେ ଜାନୁଆରୀ 1ରୁ 15 ଯାକେ ଭଲ ଅଛି, ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଯଦି ଚାହୁଁଥିବେ ଆପଣ ତାହେଲେ କରିପାରିବେ, କିନ୍ତୁ ଆମେ ସେୟାର ବଜାରରେ ଲଗାଇବାକୁ କିଛି ପଇସା ଆମେ ଆପଣଙ୍କୁ ବାରଣ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଯାହାଫଳରେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି, କ'ଣ ନା ସେୟାର ବଜାରରେ ଯଦି ଆପଣ କିଛି ବିନିଯୋଗ କରିବେ। ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଭାବେ। ପ୍ରିୟ ଦର୍ଶକ ବନ୍ଧୁ, 2026 ମାସିକ ରାଶିଫଳ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମାସର ଆରମ୍ଭରେ ପଞ୍ଚମ ଘରେ ଚାରୋଟି ଗ୍ରହ କ'ଣ ନା ଅବସ୍ଥାପିତ ହେଉଛନ୍ତି ଏବଂ ଶନି ଏବଂ ବୃହସ୍ପତି ସେମାନଙ୍କ ଉପରେ ଦୃଷ୍ଟି ମଧ୍ୟ ଦେଉଛନ୍ତି। ପଞ୍ଚମ ଘରେ 6ଟି ଗ୍ରହ ପ୍ରଭାବ ଏକାଗ୍ରତାର ଅଭାବ ଏବଂ ମାନସିକ ଚାପ ବୃଦ୍ଧି କରିବ। ଆପଣଙ୍କର କିଛି ବିଷୟ ଯେପରିକି ଆପଣଙ୍କର ଆର୍ଥିକ ପରିସ୍ଥିତି ଏବଂ ଆପଣଙ୍କର ପିଲାମାନେ ସେ ବିଷୟରେ ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଅସୁସ୍ଥ ହେବାର ସମ୍ଭାବନା ବହୁତ ଅଛି। ଆପଣଙ୍କର ପେଟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଏହି ସମୟରେ ବଦାହଜମି, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା ସୃଷ୍ଟି କରିପାରେ। ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଅନ୍ତୁ, ଯାହାଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇପାରିବ। ଆପଣ ଯଦି କହିବା ମୂତ୍ରନଳୀ ସଂକ୍ରମଣ ହେବାର ମଧ୍ୟ ବହୁତ ଆଶଙ୍କା ମଧ୍ୟ ଅଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ତ ପ୍ରକାର ଯତ୍ନ ନିଅନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ, ଡେରି କରିବେ ନାହିଁ, ଯାହାଦ୍ୱାରା ସମୟୋଚିତ ଚିକିତ୍ସା ଦ୍ୱାରା ଯେକୌଣସି ଗମ୍ଭୀର ରୋଗକୁ ରୋକିବାକୁ ହେବ ଏବଂ ଆପଣଙ୍କ ଏକ ସୁସ୍ଥ ଏବଂ ରୋଗମୁକ୍ତି ଜୀବନଯାପନ କରିପାରିବେ। ଏକ ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦିନଚର୍ଯ୍ୟା ଗ୍ରହଣ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷ ପ୍ରେମ ଜୀବନ ଏବଂ ବିବାହ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ବିଷୟରେ କହିବାକୁ ଗଲେ ମାସର ଆରମ୍ଭରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ରହିବେ। ପଞ୍ଚମ ଘରର ଅଧିପତି ବୃହସ୍ପତି ପଛକୁ ହଟି ଏକାଦଶ ଘରେ ବସି ପଞ୍ଚମ ଏବଂ ସପ୍ତମ ଘରେ ଦୃଷ୍ଟି ପକାଇବେ, ଯାହା ପ୍ରେମ ବିବାହର ସମ୍ଭାବନା ସୃଷ୍ଟି କରିପାରେ। ଆପଣଙ୍କ ସମ୍ପର୍କରେ ପ୍ରେମ ରହିବ, ଆପଣ ପରସ୍ପର ପ୍ରତି ପ୍ରେମ ମଧ୍ୟ ଅନୁଭବ କରିବେ, ଆପଣ ପରସ୍ପରକୁ ସମ୍ମାନ କରିବେ, କିନ୍ତୁ କିଛି ପ୍ରସଙ୍ଗକୁ ନେଇ ଆପଣଙ୍କ ମଧ୍ୟରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱର ସମ୍ଭାବନା ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ପର୍କକୁ ବଜାଇ ରଖିବା ପାଇଁ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଷଷ୍ଠ ଘରେ ପ୍ରବେଶ କରିବେ ଏବଂ କେବଳ ବୃହସ୍ପତି ଏବଂ ଶନି ପଞ୍ଚମ ଘରେ ଦୃଷ୍ଟି ଦେବେ, ଆପଣଙ୍କ ପ୍ରେମ ଜୀବନରେ ଉନ୍ନତି କରିବାର ସୁଯୋଗ ମିଳିପାରେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ବିବାହିତ ଲୋକ ବିବାହିତ ଲୋକଙ୍କ ପାଇଁ ମାସଟି ଭଲ ରହିବ, କିନ୍ତୁ ମାସ ସାରା ରାହୁ ସପ୍ତମ ଘରେ ଏବଂ ଶନି ଅଷ୍ଟମ ଘରେ ଏବଂ ମାସର ଶେଷ ଭାଗରେ ଚାରୋଟି ଗ୍ରହ ଷଷ୍ଠ ଘରେ ପ୍ରବେଶ କରିବା ସହିତ ବୈବାହିକ ସମ୍ପର୍କରେ କିଛି ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ଚିନ୍ତିତ ହୋଇପାରନ୍ତି ଏବଂ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ କିଛି ଆପଣଙ୍କର ମତଭେଦ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ପରିସ୍ଥିତିରେ ସଂଯମତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପର୍କ ସୁରୁଖୁରୁରେ ଜାରି ରହିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କର ପାରିବାରିକ ଜୀବନରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଯଦି ଆମେ କହିବା, ଦ୍ୱିତୀୟ ଘରର ଅଧିପତି ବୁଧ ମାସର ଆରମ୍ଭରେ ପଞ୍ଚମ ଘରେ ପାଞ୍ଚଟି ଗ୍ରହଙ୍କ ପ୍ରଭାବରେ ରହିବ ଏବଂ 17 ତାରିଖରୁ ଚତୁର୍ଥ ଘରର ଅଧିପତି ମଙ୍ଗଳଙ୍କ ସହିତ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ପାରିବାରିକ ଜୀବନରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି କରିପାରେ। ପାରିବାରିକ ସମସ୍ୟା ଏବଂ ସମ୍ପତ୍ତି ସମ୍ପର୍କିତ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି, ଯାହାଫଳରେ ଆପଣ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହେବେ। ତଥାପି ଆପଣଙ୍କର ମନ ଯେକୌଣସି କାର୍ଯ୍ୟରେ ହଜିଯିବ। ଏହା ଆପଣଙ୍କୁ ଅନେକ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପାରିବାରିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ କିଛିଟା ଅନୁକୂଳ ରହିବ, କିନ୍ତୁ ପରବର୍ତ୍ତୀ ଅର୍ଦ୍ଧରେ ପରିସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଭାଇ ଭଉଣୀ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଭାଇ ଭଉଣୀ ମାନଙ୍କ ସହିତ ଆପଣଙ୍କର ଯଦି କହିବା ପ୍ରେମ ସମ୍ପର୍କ ଗଢ଼ି ଉଠିବ ଏବଂ ସେମାନେ ଆପଣଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ ମଧ୍ୟ କରିବେ। କିନ୍ତୁ ମାସର ଶେଷ ଭାଗରେ ଆପଣ କିଛି ଏପରି କଥା କହିପାରନ୍ତି ଯାହା ସେମାନଙ୍କୁ ଖରାପ ଲାଗିପାରେ, ଯାହା ଆପଣଙ୍କ ସମ୍ପର୍କରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କୁ ସତର୍କତା ସହିତ ବ୍ୟବହାର କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ଯଦି ଆମେ ଦେଖିବା କିଛି କିଛି ଖରାପ ଆପଣଙ୍କ ପାଇଁ ଅଛି, ସେଇ ଖରାପକୁ ଆପଣ ଦୂରୀଭୂତ କରିବା ପାଇଁ ଆମେ ଛୋଟ ଛୋଟ ପ୍ରତିକାର କହୁଛୁ, ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ପ୍ରତିକାର କ'ଣ ପ୍ରିୟ ଦର୍ଶକ ବନ୍ଧୁ? ନା, ଆପଣ ଆପଣଙ୍କ ବଗିଚାରେ ଏକ ବଟ ଗଛ ଲଗାଇବା ଉଚିତ, ଅର୍ଥାତ୍ ବରଗଛ ଟିଏ ଲଗାନ୍ତୁ ବା ଆପଣଙ୍କ ଘର ପାଖରୁ କିଛି ଡିଷ୍ଟାନ୍ସ, କିଛି ଦୂରରେ, 200-300 ମିଟର ଦୂରରେ ଗୋଟେ ବରଗଛ, ଯଦି ବଗିଚା ଆପଣଙ୍କର ନାହିଁ ତାହେଲେ କିଛି ଦୂରରେ ବରଗଛଟିଏ ଲଗାନ୍ତୁ। ଏବଂ ଆଉ ଏକ ପ୍ରତିକାର ରହୁଛି କ'ଣ ପ୍ରିୟ ଦର୍ଶକ ବନ୍ଧୁ? ନା, ରବିବାର ଦିନ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏବଂ ପ୍ରତିଦିନ ଆପଣ ପିତାଙ୍କ ପାଦ ସ୍ପର୍ଶ କରନ୍ତୁ, ଖାଲି ଆଖିରେ ଉଦିତ ଲାଲ ସୂର୍ଯ୍ୟଙ୍କୁ ଦେଖି ଏବଂ ତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଯେଉଁ ଅସୁବିଧା ସବୁ ଅଛି ସେ ଧୀରେ ଧୀରେ ଦୂରୀଭୂତ ହୋଇ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।